ହାଏ ଫ୍ରେଣ୍ଡସ୍, ମୁଁ ପ୍ରୀତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ କିଛି କିଚେନ୍ ଟିପ୍ସ ସେୟାର କରିବି, ଯାହାକି ଆପଣଙ୍କର ବହୁତ କାମରେ ଆସିବ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିନେବା ମୋର ଟିପ୍ସ ଗୁଡ଼ିକ। ପ୍ରଥମ ଟିପ୍ସଟି ହେଉଛି ଆଳୁକୁ ନେଇକି। ଆମେ ବେଳେବେଳେ ଆଳୁ କାଟିଥାନ୍ତି ଆଉ ଆଳୁ ଆମକୁ ଲାଗେ ଯେ ଆମ ତରକାରୀ କିମ୍ବା କୌଣସିଥିରେ ଆମକୁ ଆଳୁ ଟିକେ ଅଧିକା ହେଇଯାଉଛି। ତ ସେଥିପାଇଁ ଆମେ କ'ଣ କରନ୍ତି, ଆଳୁକୁ ଏମିତି ଫ୍ରିଜ୍ରେ ହିଁ ରଖିଦିଅନ୍ତି, ଯାହାଫଳରେ କି ଆଳୁଟା କଳା ପଡ଼ିଯାଇଥାଏ। ତ ଆମେ ସେମିତି ଆଳୁକୁ ନ ରଖି କ'ଣ କରିବା? ପ୍ରଥମେ ଆଳୁକୁ 2-3 ଥର ଆମେ ପରିଷ୍କାର କରି ପୁରା ଭଲ ଭାବରେ ଆମେ ଧୋଇ ନେବା। ଧୋଇ ସାରିଲା ପରେ ଆଳୁକୁ ଆମେ ଛାଣିଦେବା। ଆଳୁ ଛାଣି ସାରିଲା ପରେ ପୁଣି ସେ ଆଳୁରେ ଆମେ ପାଣି ଦେଇଦେବା। ପାଣି ଟିକେ ଅଧିକା ଦେବା, ଯେମିତି ଆଳୁଟା ପୁରା ବୁଡ଼ିକି ରହିବ। ଏବେ ଆପଣମାନେ କ'ଣ କରିବେ? ସେ ଆଳୁକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଫ୍ରିଜ୍ ଭିତରେ ରଖିଦେବେ। ଆପଣମାନେ ଦିନେ 2 ଦିନ ପରେ ୟୁଜ୍ କରନ୍ତୁ, ଦେଖିବେ ଆଳୁଟି ବିଲକୁଲ ବି କଳା ପଡ଼ିନଥିବ। ଦ୍ୱିତୀୟ ଟିପ୍ସ ଦେଖିନେବା। ବେଳେବେଳେ କ'ଣ ହୁଏ, କପଡ଼ାରେ ଆମର ତେଲ ଢାଳି ହୋଇଯାଇଥାଏ, ସେ ଖାଇବା ତେଲ ହେଉ କିମ୍ବା ନଡ଼ିଆ ତେଲ ହେଉ। ତ ତାକୁ ଆମେ କେମିତି ସଫା କରିବା? ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପ୍ରଥମେ ଗୋଟେ କପଡ଼ାରେ ତେଲ ଢାଳିକି ଆପଣମାନଙ୍କୁ ଦେଖାଉଛି। ମୁଁ ନଡ଼ିଆ ତେଲ ନେଇଛି। ତ ସେଇ ତେଲକୁ ଆମେ କେମିତି ଏବେ ସଫା କରିବା? ତ ତେଲକୁ ବର୍ତ୍ତମାନ ଆମେ ସାବୁନ କିମ୍ବା ସର୍ଫରେ ସଫା କରିବାନି। ତ ସେଥିପାଇଁ ମୁଁ ନେଇଯାଇଛି ଏଠି ପାଉଡ଼ର। ତ ଆପଣମାନେ ଯେକୌଣସି ପାଉଡ଼ର ନେଇପାରିବେ। ପାଉଡ଼ର ନେଇକି ତାପରେ ଆମେ ଏମିତି ପକାଇଦେବା। ଆଉ ପାଉଡ଼ର ପକାଇ ସାରିଲା ପରେ ଆମେ ତାକୁ 15ରୁ 20 ମିନିଟ୍ ପାଇଁ ପୁରା ଏମିତି ଛାଡ଼ିଦେବା, ଯାହାଫଳରେ କି ପାଉଡ଼ରଟା ତେଲ ଗୁଡ଼ିକ ସବୁ ସୋକ୍ କରିନେବ। ଆଉ ଦେଖନ୍ତୁ, 15-20 ମିନିଟ୍ ପରେ ପାଉଡ଼ର କେମିତି ତେଲ ଗୁଡ଼ିକ ସବୁ ସୋକ୍ କରି ନେଇଯାଇଛି। ତ ଏବେ ସେଥିପାଇଁ ମୁଁ କ'ଣ କରିବି, ଗୋଟେ ଛୁରୀ ନେଇଯାଇଛି ଆଉ ସେ ଛୁରୀ ସାହାଯ୍ୟରେ ଏମିତି ଦେଖନ୍ତୁ ରାମ୍ପି ନେବା। ଆଉ ରାମ୍ପି ସାରିଲା ପରେ ଦେଖନ୍ତୁ, ପୁରା ପାଉଡ଼ର କେମିତି ପୁରା ତେଲ ସୋକ୍ କରି ନେଇଯାଇଛି ଆଉ ପାଉଡ଼ରଟା କେମିତି ପୁରା ମେଞ୍ଚା ମେଞ୍ଚା ଟାଇପ୍ର ହୋଇଯାଇଛି। ତ ତାପରେ ଆପଣମାନେ କ'ଣ କରିବେ ନା, ଏ କପଡ଼ାଟାକୁ ନେଇକି ସଫା କରିପାରିବେ, ଯାହାଫଳରେ କି ତେଲ ଦାଗଟା ବହୁତ ଜଲ୍ଦି ଛାଡ଼ି ଯାଇପାରିବ। ତ ଆପଣମାନଙ୍କୁ ଏ ଟିପ୍ସଟି କିପରି ଲାଗିଲା, ନିହାତି କମେଣ୍ଟ କରିବେ। ତୃତୀୟ ଟିପ୍ସଟି ହେଉଛି ଆପେଲକୁ ନେଇକି। ଆମେ ଯେତେବେଳେ ପିଲାମାନଙ୍କ ଟିଫିନ୍ ବକ୍ସରେ ଆପେଲ ଦିଅନ୍ତି, ତ ସେମାନେ ଖାଇଲା ବେଳକୁ ଆପେଲଟା ଆମର ଲାଲ ଲାଲ ଭଳିଆ ହୋଇଯାଇଥାଏ କିମ୍ବା କଳା ହୋଇଯାଇଥାଏ। କିମ୍ବା ଆମେ ଘରେ ଯେତେବେଳେ ଆପେଲ କାଟି ଖାଆନ୍ତି, ଫାଳେ ଆପେଲ ଖାଆନ୍ତି, ଫାଳେ ଫ୍ରିଜରେ ରଖିଦିଅନ୍ତି। ଆଉ ତାକୁ ନେକ୍ସଟ ଟାଇମ୍ ଆମେ ଖାଇବା ପାଇଁ ଆମକୁ ବି ଇଚ୍ଛା ହୁଏନି, ଯେମିତି ଲାଲ ହୋଇଯାଇଥାଏ କିମ୍ବା କଳା ଭଳିଆ ହୋଇଯାଇଥାଏ। ତ ସେଥିପାଇଁ ଆମେ କ'ଣ କରିବା? ଏଠି ଦେଖନ୍ତୁ, ମୁଁ ଆପେଲଟାକୁ କାଟି ନେଇଛି। ଆଉ କାଟି ସାରିଲା ପରେ ଏବେ ମୁଁ କ'ଣ କରୁଛି, ତାକୁ ପାଣି ନେଇଯାଇଛି ଆଉ ସେ ପାଣିରେ ଏବେ ମୁଁ ଅଧା ଚାମଚ ମହୁ ମିଶାଇ ଦେଉଛି। ମହୁ ମିଶାଇ ତାକୁ ଭଲ ଭାବରେ ମୁଁ ମେଲ୍ଟ କରିନେଉଛି। ଏବେ ତାପରେ ସେଥିରେ ମୁଁ ଆପେଲ ଗୁଡ଼ିକ ସବୁ ପକାଇ ଦେଉଛି। ଆଉ ଆପେଲ ପକାଇ ତାକୁ 2ରୁ 3 ମିନିଟ୍ ଏମିତି ଭିଜେଇ ଦେବା। ଭିଜେଇ ସାରିଲା ପରେ ତାକୁ ଏବେ ଆମେ ଛାଣିଦେବା। ଛାଣି ସାରିଲା ପରେ ଏବେ ଆପଣମାନେ କ'ଣ କରିବେ, ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ କିମ୍ବା ଫ୍ରିଜରେ କାଟିକି ରଖନ୍ତୁ, ଦେଖିବେ ଆପେଲଟି କଳା ପଡ଼ିବନି। ତ ଆପଣମାନଙ୍କୁ ଏଇ ଟିପ୍ସଟି କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ଚତୁର୍ଥ ଟିପ୍ସଟି ଦେଖିବା। ତ ଆପଣମାନେ ଦେଖିଥିବେ, ବେଳେବେଳେ ତାୱାରେ ଯେତେ ତେଲ ଦିଅନ୍ତୁ, ଆପଣମାନେ ପିଠା କରନ୍ତୁ, ଚକୁଳି ପିଠା କରନ୍ତୁ କିମ୍ବା ଦୋସା କରନ୍ତୁ, ସେ ବେଳେବେଳେ କ'ଣ ହୁଏ, ଭାଙ୍ଗିଯାଏ। ତ ଆମେ ସେଥିପାଇଁ କ'ଣ କରିବା? ତ ଏଠି ଦେଖନ୍ତୁ, ମୁଁ କଦଳୀ ନେଇଯାଇଛି। ତ କଦଳୀର ତ ଏଠି ବିଲକୁଲ ବି ଆବଶ୍ୟକତା ନାହିଁ, କଦଳୀ ଚୋପାର ହିଁ ଆବଶ୍ୟକତା ଅଛି। ତ ଆମେ କଦଳୀକି ଖାଇଦେବା ଆଉ ସେ ଚୋପାକୁ ବାହାର କରିକି ତାକୁ ଆମେ କ'ଣ କରିବା, ସେ ତାୱାରେ ଘଷିବା। ତାୱାଟାକୁ ଗରମ କରିକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘଷିଦେବା ଚୋପାଟାକୁ। ଘଷି ସାରିଲା ପରେ ତାପରେ ଆପଣମାନେ ପିଠା କରନ୍ତୁ କିମ୍ବା ଦୋସା କରନ୍ତୁ, ଦେଖିବେ ଆପଣଙ୍କର ପିଠା ବିଲକୁଲ ବି ଭାଙ୍ଗିବନି। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଲାଷ୍ଟ ଟିପ୍ସଟି ଦେଖିବା। ଲାଷ୍ଟ ଟିପ୍ସଟି ହେଉଛି, ଆମେ ଯେତେବେଳେ ଗ୍ରାଇଣ୍ଡର ଜାର୍ରେ ମସଲା ବାଟନ୍ତି, ମସଲା ବାଟି ସାରିଲା ପରେ ଜାର୍କୁ ଆମେ କ'ଣ କରନ୍ତି, ଧୋଇ ଦେଇକି ରଖିଦିଅନ୍ତି ବନ୍ଦ କରିକି, ଯାହାଫଳରେ କି ଆମେ ନେକ୍ସଟ ଟାଇମ୍ ଯେତେବେଳେ ବାହାର କରନ୍ତି ୟୁଜ୍ କରିବା ପାଇଁ, ସେଥିରୁ ଗୋଟେ ଅଲଗା ପ୍ରକାର ଗୋଟେ ସ୍ମେଲ୍ ଆସେ ଆଉ ଯେମିତି ମସଲାର ସ୍ମେଲ୍ ଆସେ। ତ ସେଥିପାଇଁ ଆମେ କ'ଣ କରିବା? ଏଠି ଦେଖନ୍ତୁ, ମୁଁ ଅଧା ଚାମଚ ଲୁଣ ନେଇଯାଇଛି ଆଉ ସେଥିରେ ମୁଁ ଅଧା ଚାମଚ ଦେଇଦେଉଛି ଖାଇବା ସୋଢ଼ା। ଆଉ ଏବେ ମୋତେ ଦରକାର ସେଥିରେ ନ୍ୟୁଜ୍ ପେପର୍। ଆପଣମାନେ ନ୍ୟୁଜ୍ ପେପର୍କୁ ନେଇଯିବେ ଆଉ ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ଚିରିକି ସେଥିରେ ପକାଇ ନେବେ। ଆପଣଙ୍କ ଗ୍ରାଇଣ୍ଡର ଜାର୍ ଯଦି ବଡ଼ ଅଛି, ଆପଣମାନେ ଅଧିକା ପେପର୍ ୟୁଜ୍ କରିପାରିବେ, ଆଉ ଯଦି ଛୋଟ ଥିବ, ଆପଣମାନେ କମ୍ ପେପର୍ ୟୁଜ୍ କରିବେ। ତ ତାପରେ ଆମେ କ'ଣ କରିବା, ତାକୁ ଦେଇ ଦେଇକି ଏବେ ସେଥିରେ ଆମେ ଟିକେ ଦେଇଦେବା ପାଣି। ଆଉ ପାଣି ଦେଇ ଦେଇକି ତାକୁ ଆମେ ପୁରା ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା।
ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପେପର ଗୁଡ଼ିକ କେମିତି ସବୁ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ତାକୁ ଆମେ ଏବେ କ'ଣ କରିବା, ସେ ପେପର ଗୁଡ଼ିକ ସବୁ ଫୋପାଡ଼ି ଦେବା। ଫୋପାଡ଼ି ଦେଇକି ଗ୍ରାଇଣ୍ଡର ଜାର୍କୁ ପୁରା ଭଲ ଭାବରେ ଆମେ ଧୋଇଦେବା। ଆଉ ତାକୁ ଦେଖିବେ ଆପଣମାନେ, ଶୁଙ୍ଘିବେ, ଆଉ ସେଥିରୁ ବ୍ୟାଡ଼୍ ସ୍ମେଲ୍ ବିଲକୁଲ ବି ଆସିବନି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।